ନାତିର ମୃତ୍ୟୁ ଖବର ଶୁଣି ଆଈର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ନାତିର ମୃତ୍ୟୁ ହୋଇଥିବା ବେଳେ କାନ୍ଦି କାନ୍ଦି ଟଳି ପଡ଼ିଲେ ଆଈ। ଗୋଟିଏ ଜୁଇରେ ଜଳିଲା ଆଈ ନାତିଙ୍କ ଶବ। ଏହି ଘଟଣା ନେଇ ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଶୋକାକୁଳ ପରିବେଶ।
ଚିକିତ୍ସାଧୀନ ଅବସ୍ଥାରେ ନାତି ଚାଲିଗଲା। ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲା ଆଈ। ଆଉ ଗୋଟିଏ ଜୁଇରେ ଆଈ ନାତିଙ୍କର ଶବ ସଂସ୍କାର କରାଗଲା। ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଶୋକାକୁଳ ପରିବେଶ। ସୁଧୀର ଖୁଆସଙ୍କର ପୁଅ ସୁମନ ଖୁଆସ ଗତକାଲି ବିଳମ୍ବିତ ରାତିରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଦେଇ ଘରକୁ ପଠାଇଦେଲେ। ଆଜି ସକାଳୁ ସୁମନ ପୁଣି ଅସୁସ୍ଥ ଅନୁଭବ କରି ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପୁଣି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାତିର ମୃତଦେହ ଦେଖି ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଆଈ ସୁନିତା ଖୁଆସ।
ବହୁତ ବହୁତ ଦୁଃଖର କଥା ଆଜ୍ଞା, ଆମେ କେହି ସମ୍ଭାଳିକି ରହିନି ପାରବାର୍। ମୋର୍ ମାମୁଁ ଘର ଘଟଣା ଏଇଟା। ହସ୍ପିଟାଲରେ କାଣା ଇଞ୍ଜେକ୍ସନ୍ ପତ୍ର ଦେଲେ ଡକ୍ଟରମାନେ, ତାପରେ ଆନି ପକାଲେ, ସେ ଭଲ୍ ଥିଲେ। ତାପରେ ହଠାତ୍ 5 ବଜେରୁ ଫେର୍ ସେ ପେଟ ଟେକଲା ଆଉ ହସ୍ପିଟାଲ ନଉନ୍ ନଉନ୍ ସେ ଖରାପ ହେଇଗଲେ। ତାଙ୍କୁ ଯେତେବେଳେ ଦେଖି ଆସିଲେ, ଘରକେ ଆଣିଲେ ସେ ଆମର ସୁମନକେ, ସେ ମାଇ ଯେତେବେଳେ ଦେଖି ଆଇଲେ, ସେନେ ଏକା ସେ ଡାଙ୍ଗ ହେଇକିରି ପଡ଼ିଗଲେ।
ଛୁଆର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଟିକେ ବେଶୀ ମର୍ମାହତ ହେଇଗଲେ। ସେନୁ ମୁଇଁ ନିଜେ ତାମାନେ ମେଡ଼ିକାଲ ବି ନେଇକିରି ତାହାକୁ ଗଲି। ଏଟାକି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ସେନେ ଜଷ୍ଟ ସେନ୍ସ ଥିଲା ତାଙ୍କର, ବେଶୀ ମର୍ମାହତ ହେଇଯାଇଛନ୍ତି ସେ।
ଗତ 3 ବର୍ଷ ତଳେ ସୁଧୀର ଖୁଆସଙ୍କ ପରିବାର ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇ ସଦେଇପାଲି ବିସ୍ଥାପିତ କଲୋନୀରେ ଥଇଥାନ ହୋଇଥିଲେ। ତେବେ ଗୋଟିଏ ଦିନରେ ଆଈ ନାତିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ପୁରା କଲୋନୀରେ ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଗୋଟିଏ ଜୁଇରେ ଜଳିଲା ଆଈ ନାତିଙ୍କର ମୃତଦେହ। ସେପଟେ ବ୍ୟାଡମିଣ୍ଟନ ଖେଳିବା ପରେ ସାଙ୍ଗ କଥା ଦେଇଥିଲା ସକାଳୁ ଏକାଠି କଲେଜ ଯିବା ଲାଗି, କିନ୍ତୁ ସାଙ୍ଗର ଏଭଳି ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସୁମନଙ୍କ ସାଙ୍ଗମାନେ।
ବହୁତ ଖରାପ ଲାଗୁଛି ସାର୍। ତାଙ୍କର ଏଇ ତ ନାଇଁ ଜାନବାର୍ କିଛି। ଖରାପ ହେଇଛନ୍ ହେଟା ତାଙ୍କର ଦେଖିକରି କାଁ ହେଲେ। ତାଙ୍କର ଏଇଟା ଆମେ 50 ରୁପିଆ ନୁ ଇନକେ ଆସିକରି ହଁ।
ହେଲେ ଦୋସ୍ତ କାଲି କଲେଜ ଆସ୍ବା କି ନି ବୋଲିକରି କହୁଥିଲେ। ହଁ ତ ଯିମା ଆସ୍ବା ନି। ହେଲେ କଲେଜ ଯିବାର ଆଗରୁ ଏକା ସେ ଆମକେ ସକେ ଛାଡ଼ିକରି ପଲାଲା। ସେ ଖରାପ ହେଇଗଲେ ଆଉ ଆମେ ତ ନି ଏମିତି ହେଲେ ତାକର୍ ବି ବୋଧେ ଖରାପ ହେଇଗଲେନ।
କୁହାଯାଏ, ଦୁଃଖ ଯେତେବେଳେ ଆସେ ସେତେବେଳେ ଜ୍ଞାତି କୁଟୁମ୍ବକୁ ସାଙ୍ଗରେ ନେଇ ଆସିଥାଏ। କିନ୍ତୁ ଏହି ପରିବାର ଉପରେ ଏଭଳି ଦୁଃଖ ଆସିଛି, ଜ୍ଞାତି କୁଟୁମ୍ବ ଶୋକରେ ବୁଡ଼ିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।